ପରିସ୍ରାଗାର ଭିତରେ ବିତୁଛି ମହିଳାଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଯୋଡ଼ା ପୌରାଞ୍ଚଳରେ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ପେଟରେ ଭୋକକୁ ତୁଣ୍ଡରେ ମାରି ଜୀବନ ବିକଳରେ ବାସି ଖାଦ୍ୟ ଏବଂ ଅଇଁଠା ଖାଦ୍ୟ ଖାଇ ବଞ୍ଚିଛନ୍ତି ମହିଳା। ସରକାରଙ୍କ ସବୁ ଯୋଜନା ତାଙ୍କ ପାଇଁ ସାତ ସପନ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅଧୀନ ତାରିଣୀ ଛକ ନିକଟରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବିକୃତ ମସ୍ତିଷ୍କଧାରୀ ମହିଳା ଯୋଡ଼ା ପୌରପାଳିକାର ତାରିଣୀ ଛକ ନିକଟରେ ଥିବା ପରିସ୍ରାଗାର ଭିତରେ ରାତ୍ରିରେ ଶୋଉଥିବା ଦେଖିବାକୁ ମିଳିଛି। ପରିସ୍ରାଗାରଟିକୁ ପୌରପାଳିକା ପକ୍ଷରୁ ସଫା କରାଯାଉନଥିଲା ବେଳେ ମାସ ମାସ ଧରି ମଇଳା ସବୁ ଜମି ରହିଥିବା ଦେଖିବାକୁ ମିଳିଛି। ମହିଳା ଜଣଙ୍କର ପରିଚୟ ମିଳିପାରୁନଥିଲା ବେଳେ ତାଙ୍କର ମାନସିକ ସ୍ଥିତି ଭଲ ନଥିବା ଜଣାପଡ଼ିଛି। ଦିନବେଳେ ଏଣେତେଣେ ବୁଲାବୁଲି କରି ବାସି ଅଇଁଠା ଖାଦ୍ୟ ଗୋଟାଇ ଖାଉଥିବାର ଜଣାପଡ଼ିଛି। ମହିଳା ଜଣକ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରବଳ ଥଣ୍ଡାରେ ପରିସ୍ରାଗାର ଭିତରେ ରାତି ବିତାଇବା ଅତ୍ୟନ୍ତ ଦୁଃଖଦ ଘଟଣା ହୋଇଥିଲା ବେଳେ ତୁରନ୍ତ ପ୍ରଶାସନ ତାଙ୍କୁ ଉଦ୍ଧାର କରି ଉଚିତ ସ୍ଥାନରେ ରଖି ତାଙ୍କର ଖାଇବା, ରହିବା, ଚିକିତ୍ସାର ବ୍ୟବସ୍ଥା କରିବାକୁ ଯୋଡ଼ାର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।